ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ 12 ମାସରେ 13 ପର୍ବ ଏବଂ ଯେଉଁମାନେ 1975ରୁ 80, 1975ରୁ 80 ବା 81 ମଧ୍ୟରେ ଇଣ୍ଟରମିଡିଏଟ୍ ପାଠ ପଢ଼ିଥିବେ, ସେଥିରେ କମ୍ପଲସରି ଇଂଲିଶରେ ଗୋଟେ ପ୍ରବନ୍ଧ ଥିଲା, ଦ ଫେଷ୍ଟିଭାଲ ଆଣ୍ଡ ଫାଷ୍ଟ। ସେଇ ଫେଷ୍ଟିଭାଲ ଆଣ୍ଡ ଫାଷ୍ଟ ପ୍ରବନ୍ଧଟିରେ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ଲେଖାଯାଇଥିଲା। କୋଉ ମାସରେ କେବେ କୋଉ ପର୍ବ ପାଳନ କରାଯାଏ ଏବଂ ସେ ପର୍ବର ବିଶେଷତ୍ୱ କଣ, ସେ ବିଷୟରେ ପ୍ରବନ୍ଧଟି ଥିଲା। ହୁଏତ ମନେ ପକେଇବା ପାଇଁ ଆପଣଙ୍କୁ ଟିକେ ସ୍ମୃତିଚାରଣ କରିବାକୁ ପଡିପାରେ। ତେବେ ଏଇ ଯୋଉ 12 ମାସରେ 13 ପର୍ବ ଓଡ଼ିଆ ଜାତିର ବିଶେଷ ପରିଚୟ। ଓଡ଼ିଶାର ଜାତୀୟ ଦେବତା, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଆଧାର କରି ଏଠି ପ୍ରତି ମାସରେ କେତେ ଯେ ପର୍ବ ପାଳିତ ହୁଏ ତାର କିଛି ହିସାବ ନାହିଁ। ତେବେ ଜଗନ୍ନାଥଙ୍କର ସଂସ୍କୃତି ହଉଛି ଓଡ଼ିଶାର ସଂସ୍କୃତି। ଜଗନ୍ନାଥଙ୍କ ପାଖରେ ଯୋଉ ପର୍ବପର୍ବାଣୀ ପାଳନ ହୁଏ, ସମସ୍ତ ଓଡ଼ିଆ ତାଙ୍କ ଘରେ ସେଇ ପର୍ବପର୍ବାଣୀ ପାଳନ କରିଥାନ୍ତି। ତେବେ ତନ୍ମଧ୍ୟରୁ ଆଜି ହଉଛି ଗୋଟେ ପବିତ୍ର ପର୍ବ, ଅକ୍ଷୟ ତୃତୀୟା ବୋଲି ଆମେମାନେ ପାଳନ କରୁ। ତେବେ ପୌରାଣିକ ମତରେ ବର୍ଷର ପ୍ରଥମ ମାସ ବା ପୁଷ୍ୟ ମାସ ବୈଶାଖ ଶୁକ୍ଳ ତୃତୀୟା ଦିନ ଯେଉଁ କାର୍ଯ୍ୟ କରାଯାଏ ତାହାର ଅକ୍ଷୟ ଫଳ ମିଳିଥାଏ। ତେଣୁ ଏଇ ଯୋଉ ଅକ୍ଷୟ ତୃତୀୟା ତିଥିକୁ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ରୂପେ ବିବେଚନା କରାଯାଇଥିବାରୁ ଏହି ଦିନ ପାଞ୍ଜି ନ ଦେଖି ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ବିବାହ, ବ୍ରତ, ଗୃହ ପ୍ରବେଶ, ମନ୍ଦିର ପ୍ରତିଷ୍ଠା, କୂଅ ପ୍ରତିଷ୍ଠା, ପୁଷ୍କରିଣୀ ପ୍ରତିଷ୍ଠା, କୌଣସି ବିଜନେସ ବ୍ୟବସାୟ ପ୍ରତିଷ୍ଠାନର ପ୍ରତିଷ୍ଠା, ସମସ୍ତ ଗୃହ କାର୍ଯ୍ୟର ଶୁଭାରମ୍ଭ, ନିର୍ବନ୍ଧ ଇତ୍ୟାଦି ଇତ୍ୟାଦି ବହୁତ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ତେବେ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗଙ୍ଗା ସ୍ନାନ ବା ସମୁଦ୍ରରେ ସ୍ନାନ କଲେ ଏବଂ ସ୍ନାନ ପୂର୍ବକ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ପାପନାଶ ହୋଇଥାଏ ବୋଲି ମତ ଅଛି ଏବଂ ପ୍ରତିଟି ଓଡ଼ିଆ ଏଇ ମତାମତରେ ବିଶ୍ୱାସ କରନ୍ତି ଏବଂ ତପ, ଜପ, ସ୍ୱଧ୍ୟାନ, ହୋମଯଜ୍ଞ, ଦାନ ଆଦି ଅକ୍ଷୟ ଫଳ ହୁଏ। ଯଦି ଉକ୍ତ ତିଥିଟି ମଧ୍ୟରେ ପୂର୍ବରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ରହେ କିମ୍ବା ଏଇ ଦିବସଟି ସୋମବାର ଓ ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥାଏ, ତେବେ ଉପଯୁକ୍ତ ପୁଣ୍ୟ ଫଳ ଶତଗୁଣିତ ହୋଇଥାଏ। ତେବେ ଯାହା ହଉ, ଆଜି ସୋମବାର ନୁହେଁ, ଆଜି ହଉଛି ରବିବାର। ତେବେ ସବୁଠାରୁ ବଡ କଥା ହଉଛି ଜଗତର ନାଥ ଜଗନ୍ନାଥ ଙ୍କର ଲୀଳା, ପୁରୁଷୋତ୍ତମ ଜଗନ୍ନାଥ ପତିତ ପାବନ ଏଇ ଦିନଟିରୁ ଆରମ୍ଭ ହୋଇଥାଏ। ପତିତ ପାବନଙ୍କର ଲୀଳା କଣ ଲୀଳା ହେଇଥାଏ? କାରଣ ଏଇଟା ହଉଛି ଗ୍ରୀଷ୍ମ ମାସ ଆଜ୍ଞା, ଆଉ ଗ୍ରୀଷ୍ମର ଅସହ୍ୟ ତାପରୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କର ଗୋଟେ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଦିବ୍ୟ ଭବ୍ୟ ମଣି ବିମାନରେ ବିରାଜମାନ କରି ସୁସଜ୍ଜିତ ପାଲିଙ୍କିରେ ବିଜେ ରାମକୃଷ୍ଣ ତଥା ପାଞ୍ଚୋଟି ଦିବ୍ୟ ବିମାନରେ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ପ୍ରଭୁ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଯମେଶ୍ୱର, ଶ୍ରୀ କପାଳ ମୋଚନଙ୍କର ବିଜେ ପ୍ରତିମାକୁ ସଙ୍ଗରେ ଧରି ଘଣ୍ଟ ଘଣ୍ଟା ତାଳେ ତାଳେ ଦେଖାଇ ରାଧେ ମାଧବ ଚାଲି, ଏ ଦେଖ ଗୋ, ହଁ ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗେ ସହି ଦେଖ ଗୋ, ସୁଲଳିତ ଗାନରେ ଛତ୍ର ଚାମର ଚାଳନାରେ ବିଜେ କାହାଳିର ବାଜଣା ମଧ୍ୟରେ ଭାବ ବିହ୍ୱଳିତ ଭକ୍ତମାନଙ୍କର ସହ ବଡ଼ଦାଣ୍ଡକୁ ମଣ୍ଡିତ କରି ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିବାର ଯୋଉ ଦିବ୍ୟ ଲୀଳା ସୁଦର୍ଶନ ସଦର୍ଶନ କରିବାର ସୁଯୋଗ ଏଇ ଦିନରୁ ଭକ୍ତମାନଙ୍କୁ ମିଳିଥାଏ। ତେବେ ଏହି ଦିନଟି ପାଲଟି ଯାଏ ପବିତ୍ର ଘୋଷଯାତ୍ରାର ଶୁଭ ଶଙ୍ଖନାଦ। ପୁନଶ୍ଚ ଏଇ ତିଥିରେ ରଥ ଖଳାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭର ପରମ୍ପରା ଏହି ତିଥିର ମାହାତ୍ମ୍ୟକୁ ବହୁଗୁଣିତ କରିଥାଏ। ଏଇ ଦିନ ଆଜ୍ଞା ରଥ ତିଆରିର ଶୁଭାରମ୍ଭ ହୋଇଥାଏ। ଯୋଉ ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ଆଉ ଏଇ ରଥମାନଙ୍କର ତିଆରି ଆରମ୍ଭ ହୋଇଥାଏ। ଯେଉଁ ଗୀତି ଗୋବିନ୍ଦ କାବ୍ୟରେ ଲଳିତ କୋମଳ ପଦାବଳୀ ନ ଶୁଣିଲେ ନୃତ୍ୟ ସଙ୍ଗୀତ ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କ ଆଖିକୁ ନିଦ ଆସେ ନାହିଁ, ସେହି ମହାନ କାବ୍ୟର ରଚୟିତା ଭକ୍ତ ଶ୍ରେଷ୍ଠ କବି ଜୟଦେବ ଏହି ତିଥିରେ ନିଆଳି ସନ୍ନିକଟ କେନ୍ଦିବିଲ୍ଲୁ ଠାରେ ଜନ୍ମଗ୍ରହଣ କରି ପ୍ରଭୁଙ୍କର ଅକ୍ଷୟ ଭକ୍ତିର ଅଧିକାରୀ ହୋଇଥିବା କଥାଟି ଜନଶ୍ରୁତିରେ ଆଜି ଯାଏ ବି ଉଜ୍ଜୀବିତ ଅଛି। ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ତେବେ ଅକ୍ଷୟ ତୃତୀୟା ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ବିଶେଷ ପର୍ବଦିନ। ପ୍ରତିଟି କୃଷକ, କୃଷକ ଗୃହିଣୀ ଏଇ ଦିନଟିକୁ ଅପେକ୍ଷା କରି ରହିଥାନ୍ତି ଅତି ଆଗ୍ରହର ସହକାରେ। ବର୍ଷକର ଭାଗ୍ୟ ସତେ ଯେପରି ତାଙ୍କୁ ହାତ ଠାରି ଡାକୁଥାଏ। ବଡି ଭୋରରୁ ଉଠି ଗାଧୁଆ ପାଧୁଆ ସାରି ନୂଆ ଲୁଗା ପିନ୍ଧି ଘର ଅଗଣାରେ ଝୋଟି ଚିନ୍ତା ଆଙ୍କି ତା ଉପରେ ବସେଇ ଦିଅନ୍ତି ଚିତା ଚିତ୍ରିତ ବେତ ଟୋକେଇ, ଏବଂ ଟୋକେଇ ଭିତରେ ନୂଆ ଗଉଣୀ, ଗଉଣୀ ଭିତରେ ଆଜ୍ଞା ବିହନ ଧାନ। ଅତି ସାବଧାନରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପୂଜା କରାଯାଏ। ପୂର୍ବରୁ ଧୁଆ ହୋଇ ପ୍ରସ୍ତୁତ ଥିବା ହଳ, ଲଙ୍ଗଳ, କୋଦାଳ, କୋଡ଼ି, ଦା ଆଦି ସମସ୍ତ କୃଷି ଉପକରଣକୁ ମଧ୍ୟ ପୂଜା କରାଯାଏ। ତେବେ ବଳଦଙ୍କ ବେକରେ ନୂଆ ଘଣ୍ଟି ଘାଗୁଡ଼ି ପିନ୍ଧାଇ ନୂଆ କପଡ଼ା ବାନ୍ଧି ପାଦରେ ଚନ୍ଦନ ସିନ୍ଦୁର ଦେଇ ଖାଇବାକୁ ଦିଆଯାଏ। ତେବେ ପୂଜା ସରିବା ପରେ ନିଷ୍ଠାର ସହ ଟୋକେଇ ମୁଣ୍ଡେଇ ଗୃହିଣୀଙ୍କର ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ କୃଷକ ବାହାରି ପଡେ କ୍ଷେତକୁ। କ୍ଷେତର ପୂର୍ବ ଦିଗରେ ଟୋକେଇ ରଖି ପୁଣି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହିପରି ଭଗବାନଙ୍କର ସୂର୍ଯ୍ୟ, ଇନ୍ଦ୍ର ଦେବତା, ମା ବସୁମତୀଙ୍କୁ ସ୍ମରଣ କରି ଅନୁକୂଳ ହୁଏ ଅକ୍ଷି ମୁଠି, ଅର୍ଥାତ୍ ବିହନ ଗଉଣୀକୁ ହାତରେ ଧରି ମୁଠା ମୁଠା କରି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ଧାନ ବିହନକୁ ବୁଣାଯାଏ। କ୍ଷେତର ନିମ୍ନ ପ୍ରାର୍ଥନା କରି, ମା ମୋ ବିହନ ଆଦୌ ନଷ୍ଟ ନ ହଉ, ତୋରି କୃପାରୁ ବୁନ୍ଦାଏ ବର୍ଷାରେ ଅଙ୍କୁରିତ ହେଉ, ମା ମୋ କ୍ଷେତକୁ ଶସ୍ୟ ଶ୍ୟାମଳା କରୁ, ତୋରି କୃପାରୁ ମୋ ଅକ୍ଷୟ ଭଣ୍ଡାର ପୂରି ରହିଥାଉ। ଏହି ଦିନ ସ୍ୱର୍ଣ୍ଣ ଆଭୂଷଣ କ୍ରୟ କଲେ ଧନଭଣ୍ଡାର ଖାଲି ନହେବା କଥାଟି ଅଳଙ୍କାର ବ୍ୟବସାୟୀଙ୍କ ଦ୍ୱାରା ଗଣମାଧ୍ୟମ ମାନଙ୍କରେ ବେଶ ଆକର୍ଷଣୀୟ ଢଙ୍ଗରେ ବିଜ୍ଞାପିତ କରାଯାଏ। ଦିବସଟି ମାହାତ୍ମ୍ୟକୁ ନୂତନ ପିଢ଼ି ପାଖରେ ଭିନ୍ନ ଢଙ୍ଗରେ ପହଞ୍ଚାଇବାରେ ସହାୟକ ହେଉଛି। ତେଣୁ ଏ କଥାଟି ଅସ୍ୱୀକାର କରାଯାଇ ନପାରେ। ତେବେ ଆଜିର ଦିନଟିକୁ ଯେପରି ଭାବରେ ଖାଲି ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ଅକ୍ଷୟ ତୃତୀୟାକୁ ପାଳନ କରାଯାଏ। ତେବେ ଏଇ ଅକ୍ଷୟ ତୃତୀୟାକୁ ଯଦି କୃଷକ ଦିବସ ଭାବରେ ପାଳନ କରାଯାନ୍ତା, ହୁଏତ ବହୁତ ଭଲ ହୁଅନ୍ତା। କାରଣ ଆମର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଗୋଟିଏ କଥା କହିଥିଲେ, ଜୟ ଯବାନ ଜୟ କିଷାନ। ତେବେ କିଷାନ ମାନଙ୍କ ପାଇଁ ଯଦି ଦିନଟି ଉତ୍ସର୍ଗୀକୃତ କରାଯାନ୍ତା, ହୁଏତ ତାଙ୍କର ଅଦମ୍ୟ ଯୋଉ ଶ୍ରମ, ଖାଦ୍ୟ ଆଜି ସେମାନେ ଉତ୍ପାଦନ କରୁଛନ୍ତି ବୋଲି ଆମେ ସମସ୍ତେ ଖାଉଛେ ଆଉ ବୁଝୁଛେ। ତେଣୁ ଆସନ୍ତୁ ଆଜି ସମସ୍ତେ ଆମ କୃଷକ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କର ମଙ୍ଗଳ କରିବା, ସେମାନେ ଯୋଉ ଶସ୍ୟ ଉତ୍ପାଦନ କରୁଛନ୍ତି ସେ ଶସ୍ୟର ଉଚିତ ଆଉ ଉତ୍ତମ ମୂଲ୍ୟ ପ୍ରଦାନ କରିବା, ଖାଦ୍ୟଶସ୍ୟ ନଷ୍ଟ ନ କରିବା ଏବଂ କିପରି ଯେପରି ଭାବରେ ଜନସଂଖ୍ୟା ବଢୁଛି, ସେହିପରି ଭାବରେ କିପରି ଅଧିକା ଉତ୍ପାଦନ କରିବା, ସେ ଦିଗରେ ସମସ୍ତେ ଚିନ୍ତାଶୀଳ ହେବା ଏବଂ ଏଇଟା ପ୍ରତିଟି ଲୋକର ହଉଛି କର୍ତ୍ତବ୍ୟ। ଆମେ ସମସ୍ତେ ଭଲ ଖାଇବା ଖାଉ ବା ଖାଇବା କଥା ଚିନ୍ତା କରୁ, କେତେବେଳେ ଭଲ ଉତ୍ପାଦନ ହବ ସେଇଟା ସମସ୍ତେ ଚିନ୍ତା କରିବା ଉଚିତ। ଜୟ ଜଗନ୍ନାଥ। ହୁଏତ ଲେଖାଟି ଆପଣଙ୍କୁ ଶୁଣିବାକୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଏଇଟାକୁ ଆପଣ ଆଗାମୀ ପିଢିକୁ ଯୋଉ ଅକ୍ଷୟ ତୃତୀୟାର ଯୋଉ ମହତ୍ଵ ମୁଁ କହିଲି ଯେ ତୃତୀୟା ତିଥିର ମହତ୍ଵ କାହିଁକି ପାଳନ କରାଯାଏ, ରଥ କାଠ ରଥ ତିଆରି, ଆପଣଙ୍କର ଚନ୍ଦନ ଯାତ୍ରାର ଆରମ୍ଭ ଏବଂ ଅଖି ମୁଠି ଯୋଉ କୃଷକ ମାନେ ବୁଣି ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରନ୍ତି, ତିନୋଟି ଉପାଦେୟ କଥା ଆଗାମୀ ପିଢିକୁ ଏ ଶିକ୍ଷା ଦେବେ ବୋଲି ମୋର ବିଶ୍ୱାସ। ଏବଂ ଯଦି ଆପଣଙ୍କୁ ଏଇ ଅଡିଓ କ୍ଲିପଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଣିବେ, ଅନ୍ୟ ଗ୍ରୁପରେ ମଧ୍ୟ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।